ସବସ୍କ୍ରାଇବ୍ କରନ୍ତୁ କ୍ୟାସ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପ୍ରଫୁଲ୍ଲ କୁମାର ଆପଣଙ୍କୁ ସ୍ୱାଗତ କରୁଛି କ୍ୟାସ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣଙ୍କ ଭିତରୁ କେହି ନା କେହି ତ ଏୟାରସେଲ୍ ସିମ୍ ବ୍ୟବହାର କରୁଥିବେ, କିନ୍ତୁ 2 ଦିନ ହେଲା ଆପଣ ଦେଖିବାକୁ ପାଉଥିବେ ଆପଣଙ୍କ ଏୟାରସେଲ୍ ସିମ୍ରେ ନେଟୱାର୍କ ନାହିଁ ଏବଂ ନେଟୱାର୍କ ଜାଗାରେ ଏମର୍ଜେନ୍ସି କଲ୍ ଲେଖା ଦେଖାଯାଉଛି। ଏହି କଥାକୁ ନେଇ ଫେସବୁକ୍, ହ୍ୱାଟ୍ସଆପ୍ରେ ବହୁତ ଚର୍ଚ୍ଚାରେ ଚାଲିଛି। ଏୟାରସେଲ୍ ସିମ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି, ଏହି କଥା ଫେସବୁକ୍, ହ୍ୱାଟ୍ସଆପ୍ରେ ପୋଷ୍ଟ କରିଦିଆ ଚାଲିଛି। କିନ୍ତୁ ଭାଇମାନେ, କେହି ଭାଇମାନେ ତ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ କରିନଥିବା ଯୋଗୁଁ ଆପଣଙ୍କ ସିମ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଯାଉଛି କି ଯଦି ଆପଣ ଏୟାରସେଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୁହନ୍ତୁ। ଆପଣ ସମସ୍ତେ ଜାଣିଥିବେ କି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ସବୁ କମ୍ପାନୀର ସିମ୍ 4G ନେଟୱାର୍କରେ ଅପଗ୍ରେଡ଼ ହୋଇସାରିଲେଣି, କିନ୍ତୁ ଏୟାରସେଲ୍ ସିମ୍ ସେହି 2Gରେ ରହିଯାଇଛି। ଏୟାରସେଲ୍ ସିମ୍ ଟେଲିକମ୍ କମ୍ପାନୀ ତାର ନେଟୱାର୍କକୁ 4Gରେ ଅପଗ୍ରେଡ଼ କରିବା ପାଇଁ ତାର ପୁରା ସିଷ୍ଟମକୁ ପ୍ରୋସେସିଂରେ ରଖିଛି। ମାତ୍ର ଆଉ 2-3 ଦିନ ପରେ ପୁଣି ଥରେ ପୂର୍ବ ଭଳି ଆପଣଙ୍କ ଏୟାରସେଲ୍ ସିମ୍ରେ ନେଟୱାର୍କ ଆସିଯିବ, ଯାହାଦ୍ୱାରା ଆପଣ ପୂର୍ବ ଭଳି ଆପଣଙ୍କ ଏୟାରସେଲ୍ ସିମ୍କୁ ବ୍ୟବହାର କରିପାରିବେ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ସାହାଯ୍ୟରେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ସେମାନେ ବି ଜାଣନ୍ତୁ କି ଏୟାରସେଲ୍ ସିମ୍ ବନ୍ଦ ହେବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ କ୍ୟାଶବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରୁଥିବି। ଆପଣ ଦେଖୁଥିବେ ଏବଂ କିଛି ନୂଆ ଶିଖୁଥିବେ। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, bye bye.